ଆଜିଠାରୁ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି। ଏଥିପାଇଁ ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜୋରଦାର କରାଯାଇଛି କମ୍ବିଂ ଏବଂ ସର୍ଚ୍ଚ ଅପରେସନ। ସଜାଗ ରହିଛି ଗୁଇନ୍ଦା ବିଭାଗ। ମାଓବାଦୀମାନେ ହିଂସାକାଣ୍ଡ ଘଟାଇବା ଆଶଙ୍କା ଥିବାରୁ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ସରକାରୀ ଏବଂ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ଅସୁବିଧାରେ ପଡ଼ିଛନ୍ତି। ଲାଲଗଡ଼ରେ ମାଓବାଦୀଙ୍କ ଲାଲ ସପ୍ତାହ। ଏହି ସମୟରେ ମାଓବାଦୀଙ୍କ ହିଂସାକାଣ୍ଡକୁ ପ୍ରତିହତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲା ଏବଂ ସୀମାନ୍ତରେ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସଜାଗ ରହିଛି ଗୁଇନ୍ଦା ବିଭାଗ। ଏସ୍ଓପି ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଇନଚାର୍ଜ ପୋଲିସ ଡିଜି ସତ୍ୟଜିତ ମହାନ୍ତି କହିଛନ୍ତି।
ପିଏଲଜିଏ ସପ୍ତାହ ଆଜିଠାରୁ ଆରମ୍ଭ ହେଉଛି 7 ଦିନ ପାଇଁ ଏବଂ ଯେଉଁଗୁଡ଼ିକ ସମ୍ବେଦନଶୀଳ ଜିଲ୍ଲା ଅଛି ସେଥିରେ ଆମର ଯେଉଁ ଆଡ଼ଭାଇଜରୀ ଯିବା କଥା ଯାଇଛି। ଆମେ ଆଲର୍ଟ ଅଛୁ ଏବଂ ଆମର ଯେଉଁ ସେଟ୍ ପ୍ରୋସିଜିଓର ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି ଏହି ସମୟରେ, ସେଗୁଡ଼ିକ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଛି, ସେଇ ଯେଉଁ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ପ୍ରଭାବିତ ମାଓ ଦ୍ୱାରା। ତେଣୁ ଆମେ ୱାଚଫୁଲ୍ ଅଛୁ ଏବଂ ଆଲର୍ଟ ଅଛୁ କହିପାରିବି।
ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ପ୍ରଭାବିତ ହୋଇଛି ସ୍ୱାଭାବିକ ବସ୍ ଚଳାଚଳ। ମାଲକାନଗିରି ସ୍ୱାଭିମାନରୁ ବଡ଼ପଦା, ଜନ୍ତାପାଇ, ପାପଲୁର ଅଞ୍ଚଳକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜିଠାରୁ ମାଓବାଦୀ ଶହୀଦ ଦିବସ ଆରମ୍ଭ ହେଉଥିବା ଯୋଗୁଁ ଆମର ଚିତ୍ରକୋଣ୍ଡା ନାଇଁ ନଥିବା ଅସୁବିଧା ହେଉଛନ୍ତି ଯାତ୍ରୀମାନେ। ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି। ଏହାର ବିକଳ୍ପ ସରକାର ଯଦି କରନ୍ତା, ଆମ ପାଇଁ, ଏ ଅଞ୍ଚଳ ପାଇଁ ବହୁତ ଭଲ ହୁଅନ୍ତା।
ଟୋଟାଲ ସମ୍ପୂର୍ଣ୍ଣ ଯେମିତି ଚିତ୍ରକୋଣ୍ଡାଟା ବନ୍ଦ ହେଇଯାଇଛି। ରାସ୍ତାଘାଟରେ ଗୋଟେ ଗାଡ଼ି ଚଳାଚଳ ବି କରୁନାହିଁ। ବସ୍ ସମ୍ପୂର୍ଣ୍ଣ ଜୟପୁର, ମାଲକାନଗିରି ଏବଂ ବିଚ୍ଛିନ୍ନାଞ୍ଚଳର ବଡ଼ପଡ଼ା ପଞ୍ଚାୟତ ଏବଂ ପାପଲୁର ପର୍ଯ୍ୟନ୍ତ ବି ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଅଟୋ, ଜିପ୍, ମୋଟର ସାଇକେଲ ବି ପ୍ରାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆଉ ଲୋକମାନେ, ବଜାର ବି ବନ୍ଦ ରହିଛି। ଲୋକମାନେ ଏହା ଦ୍ୱାରା ବହୁତ ହଇରାଣ ହେଉଛନ୍ତି। ସରକାର ଆ ଉପରେ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଆହୁରି ଭଲ ହୋଇଥାନ୍ତା ଏ ଅଞ୍ଚଳବାସୀଙ୍କ।
ଯାତ୍ରୀ ଏଠି ବସଷ୍ଟାଣ୍ଡରେ ଭୋର 4ଟାରୁ ଅପେକ୍ଷା କରିଛନ୍ତି ଦୂର ଯିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏ ଯେଉଁ ଷ୍ଟ୍ରାଇକ୍ ଶୁଣିବା ମାତ୍ରେ, ମାଓବାଦୀ ବନ୍ଦ ଡାକରା ଶୁଣିବା ମାତ୍ରେ ସରକାର ବସ୍ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଆଉ ସରକାର ଯଦି ଏଥିପ୍ରତି ଧ୍ୟାନ ଦେଇଥାନ୍ତେ, ତାହେଲେ ଯାତ୍ରୀ ଆଜି ଏତେ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା।
ଆଗାମୀ 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି। Bureau report, Nandighosh TV.